ସତରେ କ'ଣ ଆମେ ଅତୀତ ଏବଂ ଭବିଷ୍ୟତକୁ ଯାଇପାରିବା? କ'ଣ କହୁଛି ଟାଇମ୍ ଟ୍ରାଭେଲକୁ ନେଇ ବିଜ୍ଞାନ? ତେବେ ଟାଇମ୍ ଟ୍ରାଭେଲକୁ ନେଇ ଅନେକ କିଛି ଦାବି ସାମ୍ନାକୁ ଆସିଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ରିସର୍ଚ୍ଚ ଉପରେ ମଧ୍ୟ ବୈଜ୍ଞାନିକମାନେ କାର୍ଯ୍ୟ କରିଥାନ୍ତି। ଅନେକ ଲୋକ ଦାବି କରିଛନ୍ତି ଯେ ସେ ଟାଇମ୍ ଟ୍ରାଭେଲରେ ଯାତ୍ରା କରିସାରିଛନ୍ତି। ଟାଇମ୍ ଟ୍ରାଭେଲକୁ ନେଇ ବିଜ୍ଞାନ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିଛି। ଟାଇମ୍ ଟ୍ରାଭେଲ୍ସ ବିଷୟରେ ସାଇନ୍ସ ଫିକ୍ସନାଲ ଫିଲ୍ମ ଦେଖିଥିବା ବେଳେ ଆମ ମନରେ ଏକ ବଡ଼ ପ୍ରଶ୍ନ ଉଠିଥାଏ, ଏହା ପ୍ରକୃତରେ ହୋଇପାରେ କି? କ'ଣ ସତରେ ଏପରି କେହି ଭବିଷ୍ୟତ କିମ୍ବା ଅତୀତକୁ ଯାଇପାରନ୍ତି? ତେବେ ଏ ବିଷୟ ଉପରେ ଅନ୍ୟମାନଙ୍କ ସହିତ ଆଲୋଚନା କଲେ ଅଧିକାଂଶ ଲୋକେ ଏହାକୁ ପରିକଳ୍ପିତ ବୋଲି କହି ଖଣ୍ଡନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଟାଇମ୍ ଟ୍ରାଭେଲର ସିଦ୍ଧାନ୍ତକୁ ବିଜ୍ଞାନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିନାହିଁ। ଟାଇମ୍ ଟ୍ରାଭେଲ ବିଷୟରେ ବୈଜ୍ଞାନିକମାନଙ୍କ ମଧ୍ୟରେ ସର୍ବଦା ମତଭେଦ ରହିଆସିଛି। କେତେକ ବୈଜ୍ଞାନିକ ଏହା ସମ୍ଭବ ବୋଲି ବିବେଚନା କରୁଥିବା ବେଳେ କେତେକ ଏହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି। ତେବେ 1915 ମସିହାରେ ଆଲବର୍ଟ ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ମାଧ୍ୟମରେ ସମୟ ଗତି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବୋଲି ସ୍ପଷ୍ଟ କରିଥିଲେ। ବ୍ରହ୍ମାଣ୍ଡରେ ଘଟୁଥିବା ଘଟଣାଗୁଡ଼ିକ ପାଇଁ ଏକ ନିର୍ଦ୍ଦିଷ୍ଟ ଗତିସୀମା ରହିଛି। ଯେପରି ଆଲୋକ ବେଗ ପ୍ରତି ସେକେଣ୍ଡରେ ଅନେକ ମିମି ଗତି କରିଥାଏ। ଯଦି ଆମେ ଏହାର ଗତି ଆଲୋକର ବେଗ ପରିବର୍ତ୍ତନ କରିଦେବା, ତେବେ କ'ଣ ହେବ? ଯେପରିକି ଆଲୋକର ବେଗ ଏକ ନିର୍ଦ୍ଦିଷ୍ଟ ସେକେଣ୍ଡରେ ଗତି କରିଥାଏ। ଯଦି ଆମେ ଏହି ଗତିକୁ, ଆଲୋକର ବେଗକୁ ପରିବର୍ତ୍ତନ କରିବା, ତେବେ କ'ଣ ହେବ? ଯଦି ଆମେ ଆଲୋକର ବେଗରେ ଯାତ୍ରା କରୁ, ତେବେ ଆମେ ବର୍ତ୍ତମାନର ସମୟଠାରୁ ବେଶ ଆଗକୁ ଅତିକ୍ରମ କରିବୁ। ତେବେ ଏନେଇ ପ୍ରମାଣ ମଧ୍ୟ ରହିଛି। 1971ରେ ଜେଫ୍ରେ ସି ହାଫେଲ୍, ରିଚାର୍ଡ କିଟିଂ ଆପେକ୍ଷିକ ତତ୍ତ୍ୱ ଉପରେ ଆଧାରିତ କରି ଏକ ପରୀକ୍ଷଣ କରିଥିଲେ, ଯାହାର ନାମ ହେଉଛି ହାଫେଲ୍ କିଟିଂ। ତେବେ ଏକ୍ସପେରିମେଣ୍ଟ ଥିଲା ଯେ ଏହି ପରୀକ୍ଷଣରେ ଚାରୋଟି ପରମାଣୁ ଘଣ୍ଟାକୁ ବ୍ୟବହାର କରାଯାଇଥିଲା। ସେମାନେ ସେଥିରୁ ତିନୋଟି ଘଣ୍ଟା ନିଜ ସହିତ ନିଜ ପୃଥିବୀ ଚାରିପାଖରେ ଦୁଇ ଘେରା ବୁଲିବା ପାଇଁ ଚାଲିଗଲେ। ଏ ଗୋଟିଏ ଘଣ୍ଟା ନିଜ ଲ୍ୟାବ୍ରେ ରଖିଥିଲେ। ତେବେ ସେମାନେ ଫେରିବା ପରେ ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ସେ ଫେରିବା ପରେ ଦେଖିଥିଲେ ଯେ ଚାରୋଟି ଘଣ୍ଟା ସମୟ ଅଲଗା ଅଲଗା ଥିଲା। ପରୀକ୍ଷଣ ପରେ ଗୋଟିଏ ଜିନିଷ ସ୍ପଷ୍ଟ ହେଲା ଯେ ଯଦି ଆମେ ଆମର ଗତି ବଢ଼ାଇବା, ଏହାଦ୍ୱାରା ସମୟ ଅନୁସାରେ ଗତିକୁ ଯାଇପାରିବା। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ବିଜ୍ଞାନ ଯଥେଷ୍ଟ ଅଗ୍ରଗତି କରିନାହିଁ, ଯାହାଦ୍ୱାରା ଆମେ ସମୟର ଗତିଠାରୁ ଆଗକୁ ଯାଇପାରିବା। କିନ୍ତୁ ଭବିଷ୍ୟତରେ ଏହା ସମ୍ଭବ ହୋଇପାରେ। Bureau report, News Alert 24x7।